ରାକ୍ଷୀ କିଣ, ଘୋଡ଼ାରେ ବସ, ଆଉ ସେଲ୍ଫି ଜୋନ୍ରେ ସେଲ୍ଫି ନିଅ। ହଁ ଆଜ୍ଞା, ଗ୍ରାହକକୁ ଆକୃଷ୍ଟ କରିବା ପାଇଁ ଅନେକ ବ୍ୟବସାୟୀ ଅନେକ ପ୍ରକାର ପନ୍ଥା ଅବଲମ୍ବନ କରିଥାନ୍ତି। ଭିନ୍ନ ଢଙ୍ଗରେ ବିଜ୍ଞାପନ, କିଛି ଅଲଗା କରିବାର ଆଶା ନେଇ ବ୍ୟବସାୟୀକୁ ପରିଚୟ ଦେବା ପାଇଁ ଏପରି କିଛି ପ୍ରୟାସ ଜାରି ରଖିଥାନ୍ତି। ସେମିତି କିଛି ନୂଆ ଢଙ୍ଗରେ ଦେଖିବାକୁ ମିଳିଛି। ରାକ୍ଷୀ କିଣି ଘୋଡ଼ାରେ ବସନ୍ତୁ। ଯିଏ ରାକ୍ଷୀ କିଣିବ, ସିଏ ହିଁ ଘୋଡ଼ାରେ ବସିବ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ପୋତାପୋଖରୀ ଅଞ୍ଚଳରେ ଖୋଲିଥିବା ରାକ୍ଷୀ ଭଣ୍ଡାରରେ। ରାକ୍ଷୀ ଭଣ୍ଡାରର ମାଲିକ ସନ୍ତୋଷ କୁମାର ଦାସ ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଏପରି କିଛି ନୂଆ ପ୍ରୟାସ ଜାରି ରଖିଛନ୍ତି।
ଏଇଟା ଏକ୍ସେପସନାଲ କେସ୍। ଏମିତିଆ କନସେପ୍ଟ କେହି କରିନାହାନ୍ତି ଓଡ଼ିଶାରେ। ଫାର୍ଷ୍ଟ ଟାଇମ୍ ଇଏ ଦୋକାନ ଯିଏ କରିଛି ସାନ ଭାଇଟି, ସେଇଟା ମାନେ କ'ଣ କହନ୍ତି, ଏକ୍ସେପସନାଲ କନସେପ୍ଟ ଗୋଟେ ବାହାର କରିଛି।
ନିଜ ଦୋକାନ ଆଗରେ ଏକ ଘୋଡ଼ା ରଖିଛନ୍ତି। କେହି ରାକ୍ଷୀ କିଣିବା ପାଇଁ ଆସିଲେ ସେ ଘୋଡ଼ାରେ ମାଗଣାରେ ବସିବାର ସୁଯୋଗ ପାଇପାରିବ।
ହଁ, ଏ ନାତୁଣୀ ବସିବ ବୋଲି ତ କାଲି ଆସିଥିଲା, ଦେଖିଗଲା, ଆଜି କହିଲା, ଅଜୁ, ମୁଁ ଯିବି, ଘୋଡ଼ାରେ ବସିବି। ତେଣୁ ନେଇକି ଆସିଲି।
ଖୁସି ଲାଗୁଛି। କାଲି ତ ଛୁଟି ଅଛି, ପିଲାମାନଙ୍କର ବି ଛୁଟି ଅଛି। ଆମେ ତ ପ୍ରାୟ ଛୁଟି ଏମିତି ପାଇପାରୁନାହିଁ, ତ ଛୁଟି ମିଳିଛି, ଆସିଛୁ। ଏଠି ଗୋଟେ ଭଲ ସେଲ୍ଫି ଜୋନ୍ ହେଇଛି, ରାକ୍ଷୀ ଭଣ୍ଡାରଟା ବି ଭଲ ହେଇଛି, ଆଉ ଘୋଡ଼ା ଗୋଟେ କରାହେଇଛି ବସିବା ଲାଗି, ଆଉ ବହୁତ ଖୁସି ଲାଗୁଛି।
ଏହି ରାକ୍ଷୀ କିଣିବା ପାଇଁ ଏବେ ଦୋକାନରେ ଭିଡ଼ ଜମିଛି। କେବଳ ବଡ଼ ମଣିଷ ନୁହେଁ, ଛୋଟ ଛୁଆଙ୍କ ମନରେ ମଧ୍ୟ ଘୋଡ଼ାରେ ବସିବାର ଉତ୍ସାହ ଥିବାରୁ ଦୋକାନ ସାମ୍ନାରେ ଲାଗିଛି ଅନେକ ଭିଡ଼। ବଜାରରେ ଅନେକ ରାକ୍ଷୀ ଅଛି, ଏବେ ସାମ୍ନାରେ ଥିବା ଘୋଡ଼ାକୁ ଦେଖି ଏଇଠାରୁ ହିଁ ରାକ୍ଷୀ କିଣୁଛନ୍ତି। ଏପରି ନୂଆ ପ୍ରୟାସରେ ରାକ୍ଷୀ ବିକୁଥିବାରୁ ଭଲ ଦୁଇ ପଇସା ଲାଭ ମଧ୍ୟ ହୋଇପାରୁଛି। ସେହିପରି ରାକ୍ଷୀ କିଣି ମାଗଣାରେ ଘୋଡ଼ାରେ ବସିବାର ସୁଯୋଗ ପାଉଛନ୍ତି ଗ୍ରାହକ, ଆଉ ତା ସହିତ ସେଲ୍ଫି ମଧ୍ୟ ଉଠାଉଛନ୍ତି। ଏଭଳି ଉପାୟରେ ବ୍ୟବସାୟ କରି ଭଲ ରୋଜଗାର କରିବା ସହ ସ୍ଥାନୀୟ ଅଞ୍ଚଳରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
ଭଲ ଲାଗୁଛି। ଘର ପାଖରେ ହେଉଛି ଯେହେତୁ, ତାହେଲେ ଛୁଆ ଜିଦି କରୁଛନ୍ତି ଘୋଡ଼ାରେ ବସିବା ପାଇଁ, ସେଲ୍ଫି ଉଠିବା ପାଇଁ, ସେଥିପାଇଁ ଆସିଛୁ।
ରାକ୍ଷୀ କିଣିବି, ଘୋଡ଼ା ଉପରେ ବସିବି। ହଁ।
କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।